ପଶ୍ଚିମ ଓଡ଼ିଶାର ଗୋଟେ ଅତି ସୁନ୍ଦର ଜିଲ୍ଲା କଳାହାଣ୍ଡି। କଳାହାଣ୍ଡି ଜିଲ୍ଲାନେ ରହିଛେ ବହୁତଟେ ପାହାଡ଼, ଡଙ୍ଗର, ଜଙ୍ଗଲ ସାଙ୍ଗେ ଲମ୍ବି ଯାଇଛେ କେତେ କେତେ ଝରନ୍। ସେଥିର୍ ଭିତରେ ଜୟପାଟଣା ବ୍ଲକ ବଡପୂଜାରୀପଡା ପଂଚାୟତ ପିପଲଗୁଡା ଠାନେ ରହିଛେ କସନା ପାହାଡ଼। ଜୟପାଟଣା ଠାନୁ କସନା ପାହାଡ଼କେ 26 କିଲୋମିଟର ହେଇଥିବାର୍ ବେଲକେ ତାର୍ ବିକାଶ କାମ ହାତକେ ନେଇଛନ୍ ସରକାର। ଆମ ଓଡିଶା ନବୀନ ଓଡିଶା ଯୋଜନାର୍ ଉଧେ ବଡପୂଜାରୀଗୁଡା ପଂଚାୟତକେ ଆସିଥିବାର୍ 50 ଲାଖ ଟଙ୍କାର ଅନୁଦାନ ଭିତରେ କସନା ପାହାଡ଼ ଉପରେ ଘର ତିଆରି ଲାଗି ଖର୍ଚ୍ଚା ହେବା 2.5 ଲାଖ ଟଙ୍କା।
ଲୋକ ବାକ ତ ଆସୁଛନ୍ ଯେ ଭଲ ପାଇକରି ଯାଉଛନ୍, ମାତ୍ର ଆମର କୌଣସି ଧନ ନେଇ ନା, ଆମର ଖାଲି ହାତେ ହାତିକା ଯେନ୍ଟା କାମ ବି କରୁଛୁ ସେଟା ନିଜେ ନିଜେ କରତେ ନଉଛୁ।
ଆଜ୍ଞା, ମାଙ୍କର ଷ୍ଟୋରି ତ ଆଜ୍ଞା ବହୁତ ଦିନରୁ କଥିତ ଅଛି ଆଜ୍ଞା। ଏଇଟା ସୁନା ଖଣିରୁ ମହାଦେବ। ଏଇଟା ବିଗତ 22 ବର୍ଷ 23 ବର୍ଷ ଚାଲୁଛି ଆଜ୍ଞା। ସ୍ୱର୍ଗତ ବଳରାମ ଦିଶାରୀ, ତାର ଅନ୍ତେ ସ୍ୱର୍ଗତ ଧରମ ସିଂ ରାଉତ, ତାର ଅନ୍ତେ ପରଶୁରାମ ରାଉତ ଆଜ୍ଞା, ତାର ଅନ୍ତେ ଚକ୍ରଧର ଚଲାନ, ଏମାନେ ସମସ୍ତେ ମିଶିକିରି ଆଜି ଏ କସନା ଡଙ୍ଗରରେ ଆଜ୍ଞା ସ୍ୱପ୍ନ ଦେଶ ହେବା ଯୋଗୁରୁ ସେମାନେ ଆଜି ସୁନା ଖୋଲୁ ଖୋଲୁ ମହାଦେବକେ ପେଇକିରି ଆଜି ମା ଶ୍ୟାମା କାଳୀ ପାଖେ ଅଛନ୍, ମା ଭଗବତୀ ଚଣ୍ଡୀ ଅଛନ୍, ପଛାଡ଼େ ଅଛନ୍ କାଳ ଭୈରବ। ଏମାନକେ ସବୁ ସ୍ଥାପନା କରି କରି ଆଜ୍ଞା ବହୁତ ଆନନ୍ଦମୟରେ ଚାଲୁଛେ ଆଜ୍ଞା। ଏଠି ଯେତେ ଦୂର ଦୂରାନ୍ତରୁ ଆସୁଛନ୍ତି ଆଜ୍ଞା, ଏଇ ଜାଗାରେ ଦେଖାଣିଆ ଲୋକ ନାହିଁ ଆଜ୍ଞା, ଯେଟା ପୁରା ଅତ୍ୟନ୍ତ ପେସେଣ୍ଟ ମାନେ ଆଜ୍ଞା ଆସିକିରି ମା ପାଖରେ ଭଲ ହେଇକିରି ଯାଉଛନ୍ ଆଜ୍ଞା। ପ୍ରଶାସନକେ ଜଣାଇବା କଥା ଆଜ୍ଞା, ଯଦି ପ୍ରଶାସନ ଦୃଷ୍ଟିଗୋଚର କରି କରି ଆଜ୍ଞା କିଛି ଗୋଟେ ସରକାରୀ ସହାୟତା କଲେ ଆଜ୍ଞା, ଆମେ ମନ୍ଦିର କମିଟି ବାଲେ ଆଜ୍ଞା ବହୁତ କୃତାନ୍ତ ହେବୁ ବୋଲିକିରି ଆମେ ଆଶା କରୁଛୁ।
ସରକାର ତ ଜଣାବାଟା ଆଜ୍ଞା, ଲାଇଟ୍ ବି ଜଣାଇବୁ, ହେଲେ ପାଣି ବି ଜଣାଇବୁ, ଆର୍ ରାସ୍ତା ବି ଆମକେ ଟିକେ ପରିମଳ ହଉ। ଲୋକ ତ ବେଶୀ ବେଶୀ ଦୂର ଅନ୍ତର ଲୋକ ଆସନ୍, ଆମର ପାଖର ଲୋକ ଜଣା ନି ପଡ଼ବା, ତ ବେଶୀ ଦୂରରୁ ଅଛି।
କସନା ପାହାଡ଼କେ ସବୁବେଲେ ପର୍ଯ୍ୟଟକ ମାନଙ୍କର ଭିଡ଼ ହେଉଥିବାର ବେଲେ ଏଠାନର ବିକାଶ ଲାଗି ବନେ ଦିନୁ ଦାବି ହେଇ ଆସୁଥିଲା। ଘନ ଜଙ୍ଗଲ ଭିତରେ ସବିଗୁଡ଼ା ଠାନୁ ଜଙ୍ଗଲ ଭିତରେ ଭିତରେ 4 କିଲୋମିଟର ଗଲେ ପଡ଼ସି କସନା ପାହାଡ଼। କସନା ପାହାଡ଼ର ବହୁଟେ କିମ୍ବଦନ୍ତୀ ଥିବାର ବେଲକେ ଝରନ ପାଏନ୍ ସାଙ୍ଗେ ଗୁମ୍ଫା ଏଠାନର ପରିବେଶକେ ଆର୍ ଟିକେ ସୁନ୍ଦର କରସି। ଧାର୍ମିକ ସାଙ୍ଗେ ପର୍ଯ୍ୟଟନ ଜାଗାଟେ ହେଇଥିବାର ଲାଗି ସବୁବେଲେ ଲୋକଙ୍କର ମନ ଏଠାନକେ ଘିଚି ହେସି। ଫି ଦିନ ମହାପ୍ରଭୁମାନଙ୍କର ପୂଜାପାଠ ହେଉଥିବାର ବେଲକେ ସବୁ ଦେବାଦେବୀ ମାନଙ୍କର ଲାଗି ଅଲଗା ଅଲଗା ପୂଜାରୀ ମାନେ ପୂଜା କରସନ୍। ଜିଲ୍ଲାର ଜିଲ୍ଲା ବାହାରୁ ବହୁଟେ ପର୍ଯ୍ୟଟକ ଏଠାନକେ ଆସିଥିସନ୍, ଅଧା ଲୋକ ମାନସିକ ନେଇକରି ଆସିଥିସନ୍।
ଏଇଟା ଆମ ଜୟପାଟଣା ବ୍ଲକର କସନା ପାହାଡ଼, ଯେନ୍ ଏଠାରେ କି ଲୁକାୟିତ ଭାବରେ ଅଛି। ପ୍ରାୟ ଆମ ଅଞ୍ଚଳର ଏଇଟା ଗୋଟେ ମାନେ ଗୁପ୍ତ ହେଇକିନା ଅଛି। ତାକୁ ପ୍ରଶାସନ ଯଦି ଚାହିଁଲେ ଏଇଠାରେ ଜଣେ ଆମର ଏ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସ୍ୱପ୍ନାଦେଶ ହେଇଥିଲା। ଆଉ ଶିବଙ୍କର 7ଟି ରୂପ ଏଇଠି ଦେଖିବାକୁ ମିଳୁଛି, ତଥା ଆମ ମାତା ଦେବୀ ମାତା, ସେ ମାତାଙ୍କର ବି 7ଟି ରୂପ ଏଇଠି ଦେଖିବାକୁ ମିଳୁଛି, ଯାହାର ଗମନାଗମନର ବହୁତ ଅସୁବିଧା ହେଉଛି, ଲୋକାର୍ପଣ ହୋଇପାରୁନି ଏଇ ଜାଗାଟାକୁ। ପ୍ରଶାସନ ଯଦି କିଛି ଧ୍ୟାନ ଦେବେ, ନିହାତି ଭାବରେ ଏଠାରେ ପର୍ଯ୍ୟଟନର ବିକାଶ ହେଇପାରିବ ତଥା ଅଞ୍ଚଳର ବି ବିକାଶ ହେଇପାରିବ। ରାସ୍ତାଘାଟର ଟିକେ ଉନ୍ନତି ଦରକାର ଅଛି। ଏଇଟା ଯଦି ସରକାର ଆଗକୁ ତାଙ୍କର 5T କାର୍ଯ୍ୟକ୍ରମରେ କିଛି ଅନୁଦାନ ଦେବେ କିମ୍ବା ଏ ଜାଗାକୁ ପ୍ରୋତ୍ସାହନ ମିଳିବ, ତାହେଲେ ନିଶ୍ଚୟ ଆଗାମୀ ଦିନରେ ଜଣେ ଗୋଟିଏ ଭଲ ପର୍ଯ୍ୟଟନ ସ୍ଥଳୀ ତଥା ଲୋକଙ୍କର ଭାବ ବିହ୍ୱଳ ହିସାବରେ ଏଇଟା ନିଶ୍ଚୟ ଆଗକୁ ଯିବ ବୋଲି ମୋର ଆଶା ଏବଂ ଉଲ୍ଲାସ।
ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ପିକନିକ୍ କରିବା ଲାଗି ଆସିଥିଲି ଆଉ ଆସିଲା ପରେ ଜଣା ପଡ଼ିଲା କି ଇନେ ଗୋଟେ ମନ୍ଦିର ବି ଅଛି। ଆଉ ମୁଇଁ ଶୁଣିଲି କି ଇନେ ଯିଏ ବି ଯାହା ମନ୍ନତ କରୁଛନ୍ତି, ଇଚ୍ଛା କରୁଛନ୍ତି, ସେମାନେ ମାନସିକ କରିକି ଯାଉଛନ୍ ଆଉ ତାଙ୍କର ପୂରଣ ବି ହେଉଛି। ତ ମୋତେ ବହୁତ ଭଲ ଲାଗିଲା। ଆଉ ମନ୍ଦିରଟା ମୁଁ ମତଲବ ଦେଖିଲା ବେଳେ ଗୋଟେ ଛୋଟିଆ କୁଡ଼ିଆ ଟାଇପ୍ର ଘରଟାରେ ରଖିଛନ୍ତି, ଲେକିନ୍ ଏଇଟା ମୁଁ ବି ଚାହୁଁଛି କି ଗଭର୍ଣ୍ଣମେଣ୍ଟକୁ କି ଏଇଟା ମନ୍ଦିରଟା ଗୋଟେ ସୁନ୍ଦର ମନ୍ଦିରଟା ଗୋଟେ ଛୋଟିଆ ସା ବନେଇ ଦିଅନ୍ତୁ।
କସନା ପାହାଡ଼ ଉପରେ କେଭେ କାହାରିର ନଜର ନାଇଁ ପଡୁଥିବାର ବେଲକି ଇହାଦେ ସରକାରୀ ହିସାବେ ରାଜ୍ୟ ସରକାରଙ୍କର ଆଡ଼ୁ କାମ ମୂଲ ହେଇଛେ। ପହଲା ହେଇକରି 2.5 ଲାଖ ଟଙ୍କାର ଅନୁଦାନରେ ଗୋଟେ ଘର ବନାଯାଉଛେ। ଦେବାଦେବୀମାନଙ୍କୁ ଖୋଲା ଆକାଶ ତଲେ ପାଲ ଢାପି କରି ପୂଜା କରାଯାଉଥିବାର ବେଲକି ଇହାଦେ ଆଗକେ ତାର କାମ ହାତକେ ନଉଛନ୍ ରାଜ୍ୟ ସରକାର। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କର ରିପୋର୍ଟ।